ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 7 ମେ ବୁଧବାର। ଆଜି ଚନ୍ଦ୍ରମା ଅଛନ୍ତି ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ, ସିଂହ ରାଶିରେ ଅଛନ୍ତି। ଆଜି ଦଶମୀ ଅଛି ଦିନ 10ଟା 20 ପର୍ଯ୍ୟନ୍ତ, ତାପରେ ଆସିଯିବ ଏକାଦଶୀ। ଦଶମୀରେ ତୁଳସୀ ତୋଳି ନିଅନ୍ତୁ। ଏକାଦଶୀ ଦ୍ୱାଦଶୀରେ ତୁଳସୀ ତୋଳାଯାଏ ନାହିଁ। ଆଜି କଳମ ଶାଗ ଖାଇବା, 10ଟା 20 ପରେ ଶିମ୍ବ ଆମିଷ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ବୁଧବାର ଅଛି, ଆପଣ ବୁଧଙ୍କର ପାଳଙ୍ଗ, ପୋଦିନା, ଅଧିକ ପିଜୁଳି ଖାଆନ୍ତୁ, ଗ୍ରେପ୍ସ ଖାଆନ୍ତୁ, ଏସବୁ କିଛି ଦାନ ବି କରନ୍ତୁ। ଆଜି ଦୁବ ଗଣେଶ ଭଗବାନଙ୍କୁ ଚଢ଼ାନ୍ତୁ, ତୁଳସୀ କୃଷ୍ଣ ଭଗବାନଙ୍କୁ ଚଢ଼ାନ୍ତୁ। ଏକାଦଶୀରେ ତୁଳସୀ, ଅଁଳା କୃଷ୍ଣ ଭଗବାନଙ୍କୁ ଅର୍ପଣ କରିକି ଖାଇଲେ ବୁଧଙ୍କର ବେଷ୍ଟ ରିମେଡି ମିଳିଥାଏ। ଯେଉଁମାନଙ୍କର ଭିଟାମିନ୍ ସି ଅଭାବ ହେଉଛି, ପ୍ଲସ୍ ବୁଧ ପ୍ରୋବ୍ଲେମରେ ଅଛନ୍ତି, ନର୍ଭ ପ୍ରୋବ୍ଲେମ ହେଉଛି, ଆଜି ସଫିସିଏଣ୍ଟ ଅଁଳା ଖାଆନ୍ତୁ। ଏକାଦଶୀରେ ଅଁଳାର ରସରେ ସ୍ନାନ କରାଯାଇଥାଏ, ଅଁଳା ଦାନ କରାଯାଇଥାଏ। ଅଁଳା ଆଜି ଆପଣ ଆଜି ଖାଇବା ସହିତ କିଛି ଭଗବାନଙ୍କୁ ଅର୍ପଣ କରନ୍ତୁ, ଦାନ ବି କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 15, ସୂର୍ଯ୍ୟାସ୍ତ 6ଟା 12। ଆଜିର ଶୁଭ ସମୟ 5ଟା 18ରୁ 7ଟା, 10ଟା 7ରୁ 11ଟା 17, 1:51ରୁ 5ଟା 17, ସନ୍ଧ୍ୟା 6ଟା 53ରୁ 10ଟା 36। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ବିଦ୍ୟା ଆରମ୍ଭ କରିପାରିବେ, ବିଜନେସ୍ କିଛି କରିପାରିବେ ଆପଣ। ଆଜି ବିବାହ ମଧ୍ୟ ଅଛି। ପ୍ଲସ୍ ଆଜି ଆପଣ କିଛି ପେପର ପେନ୍ କିଣିବା, ଖାତା ଲେଖା ଲେଖି କରିବା, ଏ କାମ ମଧ୍ୟ ଆଜି କିଛି କରିପାରିବେ। ବୁଧ ଏବେ ଟ୍ରାନଜିଟ୍ ହେଇଛନ୍ତି। ବୁଧଙ୍କର ଓಂ ବୁಂ ବୁଧାୟ ନମ ଆଜି ଜପ କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ବୁଧଙ୍କର ସ୍ତୋତ୍ର ଶୁଣନ୍ତୁ। ବୁଧ ହେଲେ କୃଷ୍ଣ ଭଗବାନ। କୃଷ୍ଣ ଭଗବାନଙ୍କୁ ତୁଳସୀ 108 ଅର୍ପଣ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 11ଟା 43ରୁ 1:19, କାଳବେଳା 8ଟା 30ରୁ 10ଟା 7, ବାରବେଳା 11ଟା 43ରୁ 1:19। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କୁ ଆଜି କିଛି ଇଣ୍ଟରେଷ୍ଟିଂ ଫ୍ରେଣ୍ଡ ମିଳିବେ, ଟାଇମ୍ ସ୍ପେଣ୍ଡ ହବ, ଏଣ୍ଟରଟେନମେଣ୍ଟ ହବ, ଖୁସି ରହିବେ। ଆଜି ଆପଣଙ୍କର ବହୁତ ପିଲାଦିନର ସାଙ୍ଗ କିଛି କେହି ମିଳିଯାଇପାରନ୍ତି, ଫୋନରେ ବହୁତ କଥା ହେବେ। ଆଜି ଶତ୍ରୁ ବି ଚୁପ୍ ରହିବେ। ଆପଣଙ୍କର କିଛି ଶୁଭ କର୍ମର ଫଳ ମିଳିବ। ବହୁତ ଭଲ ଦିନ ଅଛି, କିଛି ଇମ୍ପୋର୍ଟାଣ୍ଟ କାମ ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗ୍ରୀନ କଲର। ଆପଣ କୃଷ୍ଣ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, ଆଜି ପର୍ସନାଲ କାମର ଗ୍ରୋଥ କିଛି ହବ। ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁ କି ଆଜି ବହୁତ ଭଲ ଦିନ ଅଛି। ଗାଡି, ଭୂମି ସମ୍ବନ୍ଧିତ କାମ ହେଇପାରେ କିମ୍ବା କୌଣସି ପ୍ଲାନିଂ ଆଗକୁ ହବ। ଖାଇବା ପିଇବା ଭଲ ରହିବ। ଆଜି ମାଙ୍କ ସହିତ, ନିଜ ଲୋକ ସହିତ କନେକ୍ଟ ହେବେ। ମହିଳାମାନେ ଆଜି ରୋଷେଇ ଘରେ ଅଧିକ ସମୟ ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ଆପଣ ଆଜି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ସକ୍ସେସ ହବ। କାମ ବି ଆଜି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ ବି କରିବେ। କିଛି କାମକୁ ନେଇକି ଆପଣ ଆଜି କିଛି ନୂଆ ଉତ୍ସାହ, ଖୁସି, ନୂଆ ଦିଗ ମିଳିଯିବ। ଫାଇନାନ୍ସିଆଲ ଡିଲ୍ ହବ। ମିଟିଂ ଆଜି ସକ୍ସେସ ହବ। କିଛି ଟିକେଟ କରିପାରନ୍ତି, ବୁକିଂ କରିପାରନ୍ତି। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର। ଚଢେଇ ମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, କିଛି କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ଟିକେ ଡିଫିକଲ୍ଟି ରହିବ। ଖାଇବାକୁ ଠିକ ସମୟରେ ଖାଆନ୍ତୁ। କାହା ସହିତ କଳି ଝଗଡା ଇସ୍ୟୁ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କିଛି ଡିସ୍କସନ କରିପାରନ୍ତି କିମ୍ବା କୌଣସି କଥା ଫାଇନାନ୍ସ ଡିଲ୍କୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ ରୁହନ୍ତୁ। ଆପଣଙ୍କର ଯାତ୍ରା ମଧ୍ୟ ଅଛି। ଅନନେସେସରି କଥା କି କାମରେ ଆଜି ପଡିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ଗ୍ରୀନ କଲର। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ବିଗିଡି ଯାଇଥିବା କାମ ସଜାଡି ହେଇଯିବ। ଖାଇବା ଭଲ ମିଳିବ, ଉପହାର ମିଳିପାରେ, ଆଶୀର୍ବାଦ ବି ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ବହୁତ ଭଲ ଭାବରେ ବି କରିପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଇଟ୍ ବ୍ଲୁ କଲର। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମା ଲକ୍ଷ୍ମୀଙ୍କୁ ସ୍ପେଶାଲି ପୂଜା କରନ୍ତୁ। କନ୍ୟା ରାଶି, ଆଜି ବହୁତ କେୟାରଫୁଲ ରହିବେ। ଖର୍ଚ୍ଚ ବାର୍ଚ୍ଚ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କାମରେ ମନ ଲାଗିବ ନାହିଁ ଆଜି ଆପଣଙ୍କର, ଥଣ୍ଡା ହେଇପାରେ କିମ୍ବା ଯାତ୍ରା କରିବେ, କୌଣସି ସାମାନ ଆଜି ନଷ୍ଟ ହେଇପାରେ। ଏପଟ ସେପଟ ଧାଁ ଦପଡ଼ରେ ଟାଇମ୍ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଟିକେ କେୟାରଫୁଲି ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କିଛି କାମ ଆଜି ଭଲରେ ହେଇଯିବ। କୌଣସି ଇସ୍ୟୁକୁ ଆପଣ ଆଜି ବହୁତ ହ୍ୟାଣ୍ଡେଲ କରିବେ। ଆପଣ ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଲାଭ ବି ପାଇବେ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗ୍ରୀନ୍ କଲର। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ବିଛା ରାଶି, ବହୁତ କାମ ଅଛି ଆଜି, କିଛି କନଫ୍ୟୁଜ ରହିବେ। ବିଭିନ୍ନ ଦାୟିତ୍ୱକୁ ନେବେ। ବିଭିନ୍ନ କାମ ଭିତରେ ଆପଣଙ୍କର ଆଜି ସମୟ ସରିଯିବ। ଆପଣ ଆଜି ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। କ୍ୟାରିୟର ରିଲେଟେଡ୍ କିଛି ଷ୍ଟେପ୍ ନେବେ। ଟିକେ ପ୍ରେସରରେ ରହିବେ, ଷ୍ଟିଲ୍ ଆଜି ଆପଣଙ୍କର କିଛି କାମ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ। ଆପଣ ଆଜି ଲେମ୍ବୁର ପତ୍ର ବା ତାର ବାସ୍ନାକୁ ଶୁଙ୍ଘନ୍ତୁ, ଲେମ୍ବୁ ପତ୍ର ପାଖରେ ରଖନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଧନୁରାଶି, ଆଜି ଅଥରିଟିଙ୍କ ସହିତ ବହୁତ ଭଲ ରହିବ। ଯାତ୍ରା ବି କରିବେ। ହାୟର ଲେବୁଲର ଲୋକଙ୍କ ସହିତ କିଛି କାମ ବି ହେବ ଯଦି କାମ ଥାଏ। ସ୍ପିରିଚୁଆଲିଟିକୁ ଫଲୋ କରିବେ। କୌଣସି ଯାତ୍ରା ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ। ଉଚ୍ଚ ଶିକ୍ଷା ସମ୍ବନ୍ଧରେ ଯଦି କିଛି କାମ ଅଛି, କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ କି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କାମ ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। କୌଣସି ଦିଗରୁ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ଗ୍ରୀନ୍ କଲର୍। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଆଜି କିଛି ପରିବର୍ତ୍ତନ ହେବ। ଆଘାତ ଲାଗିପାରେ, କାହା ସହିତ ଡିସ୍ପ୍ୟୁଟ୍ ହେଇପାରେ। କୌଣସି ମ୍ୟାଟରକୁ ଆପଣ ଆଜି ଦେଖି ଚାହିଁକି କରିବେ। ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି ସ୍ୱପ୍ନ ଦେଖିବେ। ଫୁଡ ପଏଜନ ହେଇପାରେ। ଖାଦ୍ୟ ଠିକ ଭାବରେ ଖାଆନ୍ତୁ। ଖାଦ୍ୟକୁ ନେଇକି ଆଜି କିଛି ଡିଫିକଲ୍ଟି ଫେସ୍ କରିପାରନ୍ତି। ଲିଟିଗେସନକୁ ନେଇକି କେୟାରଫୁଲ ରହିବେ। ଅନନେସେସରି କଥାରେ ଆଜି ପଡ଼ିବେ ନାହିଁ। ଆପଣଙ୍କ ପାଇଁ ଆଜି ଟିକେ ଡେଞ୍ଜର ସିଚୁଏସନ୍ ଅଛି, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କର ଆଜି ବ୍ରାଉନ୍ କଲର୍। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ। ପେପର ୱାର୍କ ଯଦି ଚାହୁଁଛନ୍ତି, କରି ବି ପାରିବେ। ରିଲେସନକୁ ନେଇକି, ମାଙ୍କୁ ନେଇକି କିମ୍ବା ପାର୍ଟନରକୁ ନେଇକି ଆଜି କିଛି ଚିନ୍ତାରେ ପଡ଼ିବେ। ଆପଣଙ୍କୁ ଆଜି ଖାଦ୍ୟ ବି ଭଲ ମିଳିବ। କିଛି କାମ ଆଜି ଆଗକୁ ବଢ଼ିବା ପାଇଁକି ନୂଆ ଷ୍ଟେପ୍ ନେବେ। ଶୁଭ ରଙ୍ଗ ହେଉଛି ବଟଲ ଗ୍ରୀନ୍ କଲର୍। ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆଜି କେୟାରଫୁଲ ରହିବେ। ହେଲ୍ଥ ଇସ୍ୟୁ ହଉ, କାହା ସହିତ ବି ଇସ୍ୟୁ ହଉ କିମ୍ବା ଫାଦରଙ୍କ କଥା ଆଜି କିଛି ମନରେ ଆଘାତ ଦେଇପାରେ, ଆପଣଙ୍କ କଥା ତାଙ୍କୁ ବି ଦେଇପାରେ। ଆପଣ ଆଜି ଭାଇ ଭଉଣୀକୁ ନେଇକି କିମ୍ବା କୌଣସି ନିଜ ଲୋକଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ହେବେ। କୌଣସି ରିଲେସନରେ ଆଜି ତିକ୍ତତା ଆସିପାରେ। ହେଲ୍ଥର କେୟାର ନିଅନ୍ତୁ। ପଶୁ ପକ୍ଷୀମାନଙ୍କ ସହିତ କେୟାରଫୁଲ ରୁହନ୍ତୁ। ଆଜି ମାମୁଁ କିମ୍ବା ମାମୁଁ ଘର ଲୋକଙ୍କ ସହିତ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ଏଇ ଦିଗରେ ଆଜି କିଛି ଆପଣ ଷ୍ଟେପ୍ ନେବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ଗ୍ରୀନ୍ କଲର୍। ଆପଣ ଆଜି ଓಂ ବୁଂ ବୁଧାୟ ନମ 108 ଥର ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଦିନକୁ ଆହୁରି ଭଲ କରିବା ପାଇଁ ଆପଣ ଆଜି ବୁଧଙ୍କର ରିସେଣ୍ଟ ଟ୍ରାନଜିଟ୍ ହେଇଛି, ବୁଧଙ୍କର ସ୍ତୋତ୍ର ପାଠ କରନ୍ତୁ। ଓಂ ବୁଂ ବୁଧାୟ ନମ 108 ଥର ଜପ କରନ୍ତୁ। ଆପଣ ଆଜି କିଛି ଗଛ ଲଗାନ୍ତୁ, କେୟାର ନିଅନ୍ତୁ ଗଛର। ଆପଣ ଗଛକୁ ଆଜି କଟାକଟି କିଛି କରନ୍ତୁ ନାହିଁ। ଆପଣ ଚଢ଼େଇ ମାନଙ୍କୁ କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଯାହା ଫୋନକୁ ଆଜି କ୍ଲିନ୍ କରନ୍ତୁ, ସଫା ରଖନ୍ତୁ, ଠିକ ଜାଗାରେ ରଖନ୍ତୁ। ଆପଣ କିଛି କାହା ସହିତ କଣ୍ଟାକ୍ଟ କରିବାକୁ ଅଛି, ଆଜି ନିଶ୍ଚୟ କଣ୍ଟାକ୍ଟ କରନ୍ତୁ, ଭଲ ହଉ ମନ୍ଦ ହଉ। ତା ସହିତ କିଛି ଯୋଗା କରନ୍ତୁ, ଅଁଳା ଜୁସ୍ ଆଜି ପିଅନ୍ତୁ। ବୁଧଙ୍କର ବହୁତ ରିମେଡି ମିଳିବା ସହିତ ଆପଣଙ୍କୁ 1 ପାଖରୁ 5 ପର୍ଯ୍ୟନ୍ତ କାଉଣ୍ଟ ମଧ୍ୟ କରିବେ ଆଉ 5 ଟାଇମ୍ କାଉଣ୍ଟ କରନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ। ଧନ୍ୟବାଦ।